ଆଜିଠୁ ମହଙ୍ଗା ମାଡ଼, ଫୋନ୍ଠୁ କାର୍ ସବୁ ହେବ ମହଙ୍ଗା। ଆଜିଠୁ ଗ୍ରାହକଙ୍କ ଉପରେ ହେବ ମହଙ୍ଗା ମାଡ଼। ଆଜିଠୁ ଅର୍ଥାତ୍ ଏପ୍ରିଲ ମାସ ଆରମ୍ଭରୁ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହେବ, ଯାହାଫଳରେ ଆମ ଦୈନନ୍ଦିନ ଜୀବନ ଉପରେ ଏହା ବଡ଼ ପ୍ରଭାବ ପକାଇବ। କାରଣ ଆମେ ବ୍ୟବହାର କରୁଥିବା କିଛି ଜରୁରୀ ସାମଗ୍ରୀର ଦାମ ବୃଦ୍ଧି ପାଇବ। ମୋବାଇଲ ଠାରୁ ଆରମ୍ଭ କରି କାର୍, ଟିଭି, ବିମାନ ଟିକେଟ ଓ ଏସି ହେବ ମହଙ୍ଗା। ଆଜିଠୁ ଦେଶରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତେଣୁ ନୂଆ ଆର୍ଥିକ ବର୍ଷ ଯୋଗୁଁ କିଛି ସାମଗ୍ରୀର ଦର ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଆଜିଠୁ ମହଙ୍ଗା ହେଉଛି। ସବୁ ଯାନବାହନ ହେବ ମହଙ୍ଗା। ଦେଶରେ ଆଜିଠୁ ସବୁ ପ୍ରକାର ଯାନବାହନ ମହଙ୍ଗା ହେବାକୁ ଯାଉଛି। ମାରୁତି ସୁଜୁକି, ରେନୋ ଓ ନିଶାନ ଭଳି କାର୍ କମ୍ପାନୀ କାର୍ ଦାମ ବୃଦ୍ଧି କରିବା ପାଇଁ ଘୋଷଣା କରିସାରିଛନ୍ତି। କେବଳ କାର୍ ନୁହେଁ, ବାଇକ୍ ଦାମ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ହିରୋ କମ୍ପାନୀ ନିଜ ବାଇକ୍ର ଦାମ ବୃଦ୍ଧି କରିବା ନେଇ ଘୋଷଣା କରିଛି। ସେପଟେ ଏହି ମହଙ୍ଗା ମାଡ଼ ଯୋଗୁଁ କୃଷକମାନେ ମଧ୍ୟ ପ୍ରଭାବିତ ହେବେ, କାରଣ ଏହି ମହଙ୍ଗା ଲିଷ୍ଟରେ ଟ୍ରାକ୍ଟର ମଧ୍ୟ ରହିଛି। ଟିଭି ହେବ ମହଙ୍ଗା। ଆଜିଠୁ ଟିଭି କିଣିବା ମଧ୍ୟ ମହଙ୍ଗା ହେବ। କିଛି ମାସ ହେବ ଲଗାତାର ଟିଭି ଦାମ ବଢ଼ିବାରେ ଲାଗିଛି। ହେଲେ ଆଜିଠୁ ଟିଭି ଦାମ 2000 ଟଙ୍କାରୁ 3000 ଟଙ୍କା ବଢ଼ିବାର ସମ୍ଭାବନା ରହିଛି। ଚୀନରୁ ଆମଦାନୀ ଉପରେ ବ୍ୟାନ୍ ଲାଗିବା ପରେ ଟିଭି ଦର ଏଭଳି ଭାବରେ ବଢ଼ିବାରେ ଲାଗିଛି। ମୋବାଇଲ ଫୋନ୍ ବି ହେବ ମହଙ୍ଗା। ଆମେ ଅଧିକ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ମଧ୍ୟ ମହଙ୍ଗା ହେବ। ଅର୍ଥମନ୍ତ୍ରୀ ଏଥର ବଜେଟ୍ ଉପସ୍ଥାପନ ବେଳେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହେବ ବୋଲି କହିଥିଲେ, ଯେଉଁଥିରେ phone, mobile charger, battery, headphone ଆଦି ସାମିଲ ରହିଛି। ଏସି ବି ହୋଇପାରେ ମହଙ୍ଗା। ଏହି ଗ୍ରୀଷ୍ମ ପ୍ରବାହ ବେଳେ ଏସି ଗ୍ରାହକଙ୍କୁ ମଧ୍ୟ ଝଟକା ଲାଗିବ, କାରଣ ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଏସି ଓ ରେଫ୍ରିଜରେଟର ଦାମ ମଧ୍ୟ ବୃଦ୍ଧି ପାଇବ। ଏସିର ମୂଲ୍ୟ 1500ରୁ 2000 ଟଙ୍କା ଯାଏଁ ବୃଦ୍ଧି ପାଇପାରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେଶର ଲୋକମାନେ କଲବଲ ହେଉଥିବା ବେଳେ ଏସି ଉପରେ ଏଭଳି ମହଙ୍ଗା ମାଡ଼ ଲୋକଙ୍କୁ ଚିନ୍ତାରେ ପକାଇଛି। ବିମାନ ଯାତ୍ରା ହେବ ମହଙ୍ଗା। ଆଜିଠୁ ଏୟାର ସିକ୍ୟୁରିଟି ଫିସ୍ ବୃଦ୍ଧି କରାଯିବ, ଯାହାଫଳରେ ଆଜିଠୁ ବିମାନ ଯାତ୍ରା ମହଙ୍ଗା ହେବ। ଡୋମେଷ୍ଟିକ୍ ଫ୍ଲାଇଟ୍ର ଭଡ଼ା 5% ବୃଦ୍ଧି ପାଇବ। ଆଜିଠୁ ଘରୋଇ ଫ୍ଲାଇଟ୍ରେ ଯାତ୍ରା କରିବା ପାଇଁ 200 ଟଙ୍କା ଓ ବିଦେଶ ଫ୍ଲାଇଟ୍ରେ ଯାତ୍ରା କରିବା ପାଇଁ $12 ଏୟାରପୋର୍ଟ ସିକ୍ୟୁରିଟି ଫିସ୍ ଦେବାକୁ ପଡ଼ିବ। ବୀମା ପ୍ରିମିୟମରେ ହୋଇପାରେ ବୃଦ୍ଧି। ଆଜିଠୁ କିଛି ବୀମା କମ୍ପାନୀର ଟର୍ମ ଇନ୍ସୁରାନ୍ସ ପ୍ରିମିୟମ ମହଙ୍ଗା ହେବ। ସୂଚନା ଅନୁସାରେ 2021-22 ଆର୍ଥିକ ବର୍ଷ ପାଇଁ ଇନ୍ସୁରାନ୍ସ ପ୍ରିମିୟମ 10ରୁ 15% ବଢ଼ିପାରେ, କାରଣ କରୋନା ସମୟରେ କମ୍ପାନୀଗୁଡ଼ିକର ବୀମା ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ୟୁପିରେ ମହଙ୍ଗା ହେବ ମଦ। ଉତ୍ତରପ୍ରଦେଶରେ ଆଜିଠୁ ମଦ ଉପରେ ମହଙ୍ଗା ମାଡ଼ ହୋଇଛି। ଉତ୍ତରପ୍ରଦେଶରେ ଆଜିଠୁ ନୂଆ ଅବକାରୀ ସେସନ ଆରମ୍ଭ ହେଉଛି, ଯାହାଫଳରେ ଆଜିଠୁ ନୂଆ ଦାମରେ ମଦ ବିକ୍ରି ହେବ। ସୂଚନା ଅନୁସାରେ ଆଜିଠୁ ୟୁପିରେ ଦେଶୀ ଓ ବିଦେଶୀ ମଦର ଦର ବୃଦ୍ଧି ପାଇବ। ଅନ୍ୟ ଦେଶରୁ ଆସୁଥିବା ମଦ ଉପରେ ୟୁପି ସରକାର ପରମିଟ୍ ଫିସ୍ ବୃଦ୍ଧି କରିଛନ୍ତି। Bureau report, Kanak news.